ଆଜି ହେଉଛି ପହିଲି ରଜ। ପହିଲି ରଜ ଏବଂ ରଜ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଆମେ କେମିତି ମାଆଙ୍କୁ ସମ୍ମାନ ଦେବା, ପୃଥିବୀ ମାଆଙ୍କୁ ସମ୍ମାନ ଦେବା, ସବୁ ଭଉଣୀମାନଙ୍କ ମାଆମାନଙ୍କ ମୁହଁରେ ହସ ଫୁଟେଇବା, ସେଇଟା ହିଁ ଆମର ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥାଏ।
ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଆଜି ଦୁଃଖ ଲାଗୁଛି କହିବାକୁ, ଆଜି ଯେତେବେଳେ ପହିଲି ରଜ ଏବଂ ଓଡ଼ିଶାର ଏତେ ବଡ଼ ଗଣପର୍ବ, ମା ମାନେ ଆସି ରାଜରାସ୍ତାରେ ପହଞ୍ଚିଛି, ସେଇ ମା ମାନଙ୍କୁ ମୋର ସତ୍ସମ୍ମାନ, ମା ମାନଙ୍କୁ ମୋର ପ୍ରଣାମ।
କିନ୍ତୁ ଆଜି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାଆମାନେ କାହିଁକି ରାଜରାସ୍ତାରେ ଅଛନ୍ତି? ମାଆମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ, ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି।
ଯେତେବେଳେ ଆମେ 2014 ମସିହା କଥା ଭାବିବା, ତା ପୂର୍ବରୁ ଗୋଟେ ଦଳ ଆଜି କେନ୍ଦ୍ରରେ ଅଛି, ସରକାରରେ ଅଛି, ତାର କିଛି ନେତୃବୃନ୍ଦ, ମହିଳା ନେତ୍ରୀମାନେ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସବୁବେଳେ ଗ୍ୟାସ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ଚାରିଆଡ଼େ ବୁଲୁଥିଲେ।
ସେଇଥିପାଇଁ ମାଆଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମାଆମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ଗ୍ୟାସ ସିଲିଣ୍ଡର ଥିଲା 400 ଟଙ୍କା, କହୁଥିଲେ ଗ୍ୟାସ ସିଲିଣ୍ଡର ବଢିଗଲା, ଆମମାନଙ୍କୁ ଭୋଟ ଦିଅ, ଆମେ ଶାସନକୁ ଆସିବୁ, ଗ୍ୟାସ ସିଲିଣ୍ଡର ରେଟ୍ କମେଇବୁ।
ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଯଦି କେନ୍ଦ୍ର ସରକାର ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ରଖିବେ କିମ୍ବା ନ କମେଇବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କିନ୍ତୁ ଆଜି ଯେତେବେଳେ ଗ୍ୟାସ ସିଲିଣ୍ଡର 1200 ଉପରକୁ ପାର ହେଇଛି, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ମିଛ ସରକାର, ଗୋଟେ ପ୍ରହେଳିକା ସୃଷ୍ଟି କରୁଥିବା ଗ୍ୟାସ ସିଲିଣ୍ଡର ଆଜି 1200 ଟଙ୍କା ହେଲା।
ତାହା ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ଯିବ। ସେମାନେ ଆଜି ରାଜରାସ୍ତାକୁ ବିଜୁଳି ପାଇଁକି ଓହ୍ଲେଇଛନ୍ତି।
ଯେମିତି ମୋ ପୂର୍ବରୁ ଜଣେ ଆମର ନେତ୍ରୀ କହୁଥିଲେ, ଜିଓ କମ୍ପାନୀ ଯେଉଁଭଳି ଭାବରେ ମାଗଣା ଦେଲା ପରେ, ଲୋକଙ୍କୁ ପ୍ରଲୋଭିତ କଲା ପରେ ଧୀରେ ଧୀରେ ଏମିତି ରେଟ୍ ଯେ ଆଜିକା ସମୟରେ ଲୋକମାନେ ଫିଲ୍ ଚେଞ୍ଜ କରିବାକୁ ଲାଗିଲେଣି।
ଆପଣ ତ ଜାଣିଛନ୍ତି ଯେ ଏଇ ବର୍ଷରେ କିଛି ନହେଲେ 4ରୁ 5 ଥର ଆମେ ସବୁବେଳେ ରୁଟିନ୍ ପ୍ରୋସେସରେ କହି ଆସୁଛୁ ଯେ ଏ ରେଟ୍କୁ କମାନ୍ତୁ, ରେଟ୍ ଉପରେ ନିୟନ୍ତ୍ରଣ ଲଗାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ।
ସେଇଭଳି ଭାବରେ ଆଜି ଗ୍ୟାସର ଅବସ୍ଥା ପାଲଟିଛି, ଉଜ୍ଜଳା ଯୋଜନାର ଅବସ୍ଥା ପାଲଟିଛି।
କିନ୍ତୁ ନ ଶୁଣିବା ଯୋଗୁଁ ଆମେ ବାରମ୍ବାର ବାରମ୍ବାର ବାଧ୍ୟ ହେଉଛୁ ବିକ୍ଷୋଭ କରିବା ପାଇଁ।
ଆପଣମାନଙ୍କର ମନେ ଥିବ, ଯେତେବେଳେ ମହିଳା ନେତ୍ରୀ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିକି କହିଥିଲେ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ମା ମାନଙ୍କ ଆଖିରୁ ଆମେ ଲୁହ ଶୁଖେଇ ଦେବୁ।
କୌଣସି ମା କେବେ ବି ଚାହେଁ ନାହିଁ ଯେ ରଜ ଭଳି ଗୋଟିଏ ଦିନରେ ଆସିକିରି ବିକ୍ଷୋଭ କରିବ, କିନ୍ତୁ ଆଜି ତାଙ୍କ ଆଖିରେ ଯେଉଁ ଲୁହ ଆସିଛି, ତାଙ୍କର ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ପଡ଼ିଛି, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କିନ୍ତୁ ଆଜିକା ସମୟରେ ଓହ୍ଲାଉଛି, କିନ୍ତୁ ସ୍ଥାଣୁ ସରକାର, ପଥର ଶରୀରର ସରକାର ଲାଗୁଛି କହିଲେ ଅତ୍ୟୁକ୍ତି ହେବନି।
ଦୁଃଖର କଥା, ଆମେମାନେ ସମସ୍ତେ ଜାଣିଛେ ରଜ ଆମମାନଙ୍କର ଗୋଟେ ଗଣପର୍ବ, ଯେଉଁଥିରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ।
ଯିଏ କଥା ନ ଶୁଣେ, ଲୋକଙ୍କର ଭୋଟ ନେଇକି ଲୋକଙ୍କର କେମିତି ତଣ୍ଟି ଚିପାଯାଏ, ଲୋକଙ୍କୁ କିଭଳି ଭାବରେ ସ୍ଲୋ ପଏଜନ ଦିଆଯାଏ, ମା ମାନଙ୍କୁ କିଭଳି ଭାବରେ ମିଛ ଭ୍ରମିତ କରାଯାଏ, ତାହା ଆଜି ଆମେ ଭାରତୀୟ ଜନତା ପାର୍ଟି ସରକାରଠୁ ଦେଖୁଛେ।
କିନ୍ତୁ ଦୁଃଖର କଥା, ଆଜି ସେ ନାରୀ ରାସ୍ତା ଉପରକୁ ଓହ୍ଲେଇଛି। ରାସ୍ତା ଉପରକୁ ଏଇଥିଲାଗି ଓହ୍ଲେଇଛି କି ଆଜି ହାଣ୍ଡିଶାଳକୁ ଗଲେ ପ୍ରଥମେ ଯେଉଁ ନଜର ପଡ଼ିବା କଥା ଗ୍ୟାସ୍ ଉପରେ, ତାକୁ ଦେଖିଲେ ଆଖିରେ ଲୁହ ଆସୁଛି। 400 ଟଙ୍କାର ଗ୍ୟାସ୍ ଆଜି 1200 ଟଙ୍କାରେ।
ଗୋଟେ ପଟେ ଆମେ ଦେଖୁଛେ ଓଡ଼ିଶାର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଏସ୍ଏଚଜି ଜରିଆରେ ମା ମାନଙ୍କୁ ଦୁଇ ପଇସା ଦେଇକି ମା ମାନଙ୍କୁ ସକ୍ଷମ, ମା ମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଗୋଟେ ପାଖରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କୁ ବାରମ୍ବାର ଅସୁବିଧାକୁ ଠେଲି ଦଉଛନ୍ତି, ମା ମାନଙ୍କ କଥା କିଛି ଭାବୁନାହାନ୍ତି, ମା ମାନଙ୍କୁ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ତେଣୁ ଏହା ନିହାତି ରୂପରେ ଏକ କଦର୍ଯ୍ୟ କଥା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତ୍ୟେକଟି ମା ରାଜରାସ୍ତାକୁ ଓହ୍ଲାଉଛି ଏଇଥିପାଇଁ କି ଯେଉଁ 400 ଟଙ୍କା ଥିଲା ଆମ ଗ୍ୟାସ୍ର ରେଟ୍, ଯେଉଁଥିରେ ଗୋଟେ ମା ତା ପରିବାରକୁ ପ୍ରତିପୋଷଣ କରୁଥିଲା, ଏ ଯେଉଁ ମିଥ୍ୟା ପ୍ରହସନ କରି ଅହେତୁକ ଭାବରେ ଗ୍ୟାସ୍ ରେଟ୍ ବଢ଼େଇ ଆଜି 1200 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି, ତାକୁ କିଭଳି ଭାବରେ କେନ୍ଦ୍ର ଗ୍ୟାସ୍ ଦର ହ୍ରାସ କରିବ, ସେହି ବିରୁଦ୍ଧରେ ଆଜି ଆମେମାନେ ସମସ୍ତେ ବସିଛୁ।
ଆଜି ପହିଲି ରଜରେ ମା ମାନେ ଆଜି ସଜ।